ପ୍ରଥମ ଶିକ୍ଷକ କ'ଣ ଭୁଲ କଲେ? ଗୋଟିଏ ସମୟର କଥା, ଦିନେ ସେଣ୍ଟୁ ନିଜ ସ୍କୁଲରୁ ପିଲାଟିର ସୁନ୍ଦର ଚିତ୍ର ସହିତ ଏକ ବଲ୍ ଚୋରି କଲେ। ସେ ସେହି ପୁସ୍ତକକୁ ତାଙ୍କ ମାତାଙ୍କୁ ଦେଖାଇଲେ। ତାଙ୍କର ସେହି ପୁସ୍ତକ ଦେଖି ମା କହିଲେ, "ହେ ମୋର ପିଲା, ତୁମେ ବହୁତ ଚତୁର ହୋଇଗଲଣି।" ଏହାପରେ ସେ ଥରେ କିମ୍ବା ଦୁଇଥର ପେନସିଲ ଏବଂ କଲମ ଚୋରି କରି ଆସି ନିଜ ମାଆଙ୍କୁ ଦେଖାଇଲେ। ନିଜ ପିଲାଙ୍କ ଦ୍ୱାରା ଚୋରି ବନ୍ଦ କରିବା ପରିବର୍ତ୍ତେ ମା ତାଙ୍କୁ ପ୍ରଶଂସା କରିବାରେ ଲାଗିଲେ ଏବଂ ସେହି ଶିଶୁର ମନୋବଳ ବଢ଼ାଇଲେ। ଏହାପରେ ପିଲାଟି ବଡ଼ ଚୋରି କରିବାକୁ ଲାଗିଲା ଏବଂ ଥରେ ସହରର ଏକ ବଡ଼ ଶୋରୁମରେ ସେ ଚୋରି କଲା ଏବଂ ଏହାର ଜଣେ ସିକ୍ୟୁରିଟି ଗାର୍ଡକୁ ମଧ୍ୟ ହତ୍ୟା କଲା। ସେ ଜାଣି ନଥିଲେ ଯେ ଏହି ଶୋରୁମରେ ଏକ CCTV camera ଲଗାଯାଇଛି। ସେହି ଚୋରି କରୁଥିବା ବ୍ୟକ୍ତିଙ୍କ ଲାଇଭ୍ ଚିତ୍ର ସେହି ଶୋରୁମ ମାଲିକଙ୍କ ମୋବାଇଲରେ ଆସିବା ଆରମ୍ଭ କଲା ଏବଂ ସେହି ଶୋରୁମ ମାଲିକ ସେହି ଚୋରକୁ ଧରିଲେ ଏବଂ ପୋଲିସକୁ ଦେଲେ। ଏହି ଚୋରକୁ ଚୋରି ଏବଂ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଫାଶୀ ଦେବା ପୂର୍ବରୁ ଚୋରକୁ ତାଙ୍କର ଶେଷ ଇଚ୍ଛା ପଚରାଯାଇଥିଲା। ଚୋର କହିଲା, ଫାଶୀକୁ ଯିବା ପୂର୍ବରୁ ମୁଁ ଥରେ ମାଆଙ୍କୁ ଭେଟି ତାଙ୍କ କାନରେ କିଛି କହିବାକୁ ଚାହେଁ। ଏହା ଏକ ପ୍ରଥା ଯେ ପ୍ରତ୍ୟେକ ଫାଶୀ ହୋଇଥିବା ବ୍ୟକ୍ତିର ଶେଷ ଇଚ୍ଛା ପୂରଣ ହୁଏ। ସେଥିପାଇଁ ଜେଲ ପ୍ରଶାସନ ତାଙ୍କ ମାଆଙ୍କୁ ଡାକିଲେ ଯେପରି ସେ ଶେଷଥର ପାଇଁ ପୁଅକୁ ଭେଟି ପାରିବେ। ସେତେବେଳେ ସେଣ୍ଟୁ ଚୋରଙ୍କ ମା ପାଖକୁ ଆସିଲେ। ସେ ତାଙ୍କ ମାଆଙ୍କ କାନରେ କିଛି କହିବାକୁ ଆଗକୁ ଗଲେ। କିନ୍ତୁ ଏହା କ'ଣ? ସେ କାନ ପାଖକୁ ଯାଇ ଜବରଦସ୍ତ ମାଆର କାନ କାଟିଦେଲା। ସେଠାରେ ଉପସ୍ଥିତ ଥିବା ଜେଲର ଏବଂ ଅନ୍ୟ ପୋଲିସ କର୍ମଚାରୀ ଏହି ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେଥିପାଇଁ ସେଣ୍ଟୁ ଚୋର ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କୁ ଚାହିଁ କହିଲା, ତୁମେ ସମସ୍ତେ ମୋ ମା ସହିତ ଏହି ଆଚରଣକୁ ଅଜବ ମନେ କରୁଛ। କିନ୍ତୁ ସତ୍ୟ ହେଉଛି ଯେ ଯେତେବେଳେ ମୁଁ ସ୍କୁଲରେ ମୋର ବନ୍ଧୁଙ୍କ ବହି ଚୋରି କରିଥିଲି, ଯଦି ସେତେବେଳେ ମୋ ମା ମୋତେ ଅଟକାଇଥିଲେ, ସେହି ଭୁଲ କାମ ପାଇଁ ମୋତେ ଗାଳି ଦେଇଥିଲେ, ତେବେ ମୁଁ ଆଜି ଏହି ପରିସ୍ଥିତିରେ ନଥାନ୍ତି। ଆଜି ମୁଁ ଫାଶୀକୁ ଯାଇନଥାନ୍ତି। ମୋତେ ଜୀବନ ହରାଇବାକୁ ପଡ଼ିନଥାନ୍ତା। ବାସ୍ତବରେ ମା କେବଳ ପିଲାମାନଙ୍କର ଜନ୍ମଦାତା ନୁହନ୍ତି, ପ୍ରଥମ ଶିକ୍ଷକ ମଧ୍ୟ। ଯଦି ପିଲାଟି ଭୁଲ କରେ, ତାଙ୍କୁ ବୁଝାଇ ଦିଆଯିବା ଉଚିତ ଏବଂ ଭଲ ଏବଂ ଭୁଲର ପାର୍ଥକ୍ୟ କହିବା ଉଚିତ। ନଚେତ୍ ପିଲାଟି ଭୁଲ ପଥରେ ଯିବ ଏବଂ ଭବିଷ୍ୟତରେ ବହୁତ ଗମ୍ଭୀର ପରିଣାମର ସମ୍ମୁଖୀନ ହେବାକୁ ପଡ଼ିବ। ଆଜିର ଏହି ସେଣ୍ଟୁ ଚୋରର କାହାଣୀରୁ ଆପଣମାନଙ୍କୁ ଶିକ୍ଷା ମିଳିଥିଲେ ଦୟାକରି ହୃଦୟରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏକ ମୂଲ୍ୟବାନ କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।